ରାଜ୍ୟ ସରକାରଙ୍କ ନିୟମ ଭାଙ୍ଗୁଛନ୍ତି ଚେୟାରମ୍ୟାନ ଓ ସରପଞ୍ଚ। ସାରା ବିଶ୍ୱରେ କରୋନା ଭଳି ମହାମାରୀକୁ ରୋକିବା ପାଇଁ ଆତଙ୍କିତ ପରିସ୍ଥିତି ଥିବାବେଳେ ବିଭିନ୍ନ ଦେଶ ଓ ରାଜ୍ୟରେ ଏଥିନେଇ ସଚେତନତା ନିମନ୍ତେ ଅନେକ ପ୍ରକାର ନିର୍ଦ୍ଦେଶ ଲାଗୁ କରିଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଧୀନସ୍ଥ ଗମ୍ଭାରୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିପିଏଲ୍ ହିତାଧିକାରୀମାନଙ୍କୁ ଘରେ ଘରେ ଖାଦ୍ୟ ସାମଗ୍ରୀ ବାଣ୍ଟିବା କଥା, କିନ୍ତୁ ଏଠି ତାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ବେଲପଡ଼ା ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ ଓ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମିଳିତ ଉଦ୍ୟମରେ 2 ଦିନ ହେବ ପ୍ରାୟ 200ରୁ 300 ହିତାଧିକାରୀଙ୍କୁ ଚାଉଳ ଗହମ ବାଣ୍ଟୁଛନ୍ତି। ହିତାଧିକାରୀମାନେ ଏହାକୁ ବିରୋଧ କରିଥିଲେ ମଧ୍ୟ ତାଙ୍କୁ ନାଲି ଆଖି ଦେଖାଇଥିଲେ। ଏଥିନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ପ୍ରଶ୍ନ ଉଠୁଛି, ଯଦି କରୋନା ଭଳି ମହାମାରୀ ସଂକ୍ରମିତ କେହି ହୁଅନ୍ତି, ତେବେ ଏଥିପାଇଁ ଚେୟାରମ୍ୟାନ ଓ ସରପଞ୍ଚ ଦାୟୀ ହେବେ ତ? Bureau report, News One Odisha.